ଚମ୍ପତିରେ ଚକ୍ଷୁ ଓ ସ୍ୱାସ୍ଥ୍ୟ ସଚେତନତା ଶିବିର। ଜଗତପୁରସ୍ଥିତ ସଦ୍‌ଗୁରୁ ଚକ୍ଷୁ ଚିକିତ୍ସାଳୟ ଓ ଚମ୍ପତି ଗ୍ରାମ ପଞ୍ଚାୟତ ମିଳିତ ସହଯୋଗରେ ମାଗଣା ଚକ୍ଷୁ ଓ ସ୍ବାସ୍ଥ୍ୟ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଚମ୍ପତି କଲ୍ୟାଣ ମଣ୍ଡପ କ୍ଲବ ପରିସରରେ ଆୟୋଜିତ ଶିବିରରେ 114 ଜଣ ରୋଗୀଙ୍କ ମଧୁମେହ ସହିତ ଚକ୍ଷୁ ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 16 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଚିକିତ୍ସା ପାଇଁ ଆବଶ୍ୟକୀୟ ଔଷଧ ଓ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ 31 ଜଣଙ୍କୁ ମାଗଣା ଚଷମା ଦିଆଯାଇଛି। ଶିବିରକୁ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ସଦ୍‌ଗୁରୁ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶିକା ନୋଭିନା ବୋଥାଳୁ ମହାନ୍ତି ଓ ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଚମ୍ପତି ସରପଞ୍ଚ ଗୌରାଙ୍ଗ ପରିଡା, ସମିତିସଭ୍ୟ ସୁଜିତ୍ ଭୂୟାଁ, ଶିକ୍ଷାବିତ୍ ଅକ୍ଷୟ ପଣ୍ଡା, ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି, ଚୈତନ୍ୟ ବେହୁରା, ଦେବେନ୍ଦ୍ର ପଣ୍ଡା, ଶରତ ଚନ୍ଦ୍ର ବାରିକ୍, ଲକ୍ଷ୍ମୀଧର ସ୍ବାଇଁ, ବୁଦ୍ଧେଶ୍ବର ଦାସ, ପବିତ୍ର ରଞ୍ଜନ ବେହେରା, ମାନସ ବେହେରା, ଗୌତମ କର ପ୍ରମୁଖ ଯୋଗ ଦେଇଥିଲେ। Bureau report, ODRA Odia.
ମୁଁ ସରପଞ୍ଚ, ପଶ୍ଚିମ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ସଦ୍‌ଗୁରୁ ଚକ୍ଷୁ ଚିକିତ୍ସାଳୟର ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି ଏବଂ ମାଗଣାରେ ଚଷମା ବଣ୍ଟନ କରାଯାଉଛି, ଆ ଉପରେ କ'ଣ କହିବେ?
ଇଏ ଗୋଟେ ସୁନ୍ଦର ପ୍ରୟାସ। ଆଉ ସଦ୍‌ଗୁରୁ ଚକ୍ଷୁ ଚିକିତ୍ସାଳୟ ଯେଉଁ ଆମ ଚମ୍ପତି ଗ୍ରାମ ପଞ୍ଚାୟତରେ ଏ ଯେଉଁ ପ୍ରୋଗ୍ରାମ୍ ହେଇଛି, ବହୁତ ଲୋକ ଏଠି ଆଜି କେବଳ ଚକ୍ଷୁ ନୁହଁ ଯେ ତାଙ୍କ ଡାଇବେଟିସ୍ ପରୀକ୍ଷା କରୁଛନ୍ତି, ତାଙ୍କ ବିପି ପରୀକ୍ଷା କରୁଛନ୍ତି, ତାଙ୍କର ଅନ୍ୟାନ୍ୟ ପରୀକ୍ଷା ସବୁ ଚାଲିଛି। ମୁଁ ନିଜେ ବି ପରୀକ୍ଷା କଲି, ମୋର ସବୁ ଠିକ୍ଠାକ୍ ଅଛି। ଏ ସୁନ୍ଦର ପ୍ରୟାସ ଆମ ଗାଁ ଗଣ୍ଡାରେ ଯେଉଁ ଗରିବ ଲୋକ ଅଛନ୍ତି କି ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କ ରୋଗ ଚିହ୍ନି ପାରିବେ, ଯେଉଁଟାକି ଲୁଚେଇକି ସେ ବାହାରକୁ ଯାଇପାରୁନାହାନ୍ତି, ରୋଗକୁ ଦେଖେଇ ପାରୁ, ତାଙ୍କ ପାଖରେ ସମୟ ଅଭାବ କିମ୍ବା ଡରିକି ଯାଉନାହାନ୍ତି। ଏଠି ଫ୍ରିରେ ହେଲାଠୁ ଲୋକମାନେ ଆସିକି ବହୁତ ସୁନ୍ଦର ଭାବେ ଏଠି ଦେଖାଉଛନ୍ତି। ଏବଂ ଏ ଯେଉଁ ପଞ୍ଚାୟତର ସୁନ୍ଦର ପରିବେଶ ଭିତରେ ଆମ ସରପଞ୍ଚ, ଆମ ସଦସ୍ୟ ସମସ୍ତେ ଆମେ ଏକାଠି ହେଇକି ଏ ପ୍ରୋଗ୍ରାମକୁ ସାଫଲ୍ୟ କରାଉଛୁ ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ମୋ ପଞ୍ଚାୟତରେ ବି ଏଇଭଳିଆ ପ୍ରୋଗ୍ରାମ କରିକି ବିଭିନ୍ନ ମାନଙ୍କ ଅତିଥିମାନଙ୍କୁ ଡକାଇକି ଲୋକଙ୍କୁ ସଚେତନ ସୃଷ୍ଟି କରିବୁ।
ନମସ୍କାର, ମୁଁ ରାହୁଲ ପ୍ରତ୍ୟୁଷ ମହାନ୍ତି, ସଦ୍‌ଗୁରୁ I ହସ୍ପିଟାଲର ଡାଇରେକ୍ଟର, ସଦ୍‌ଗୁରୁ ହସ୍ପିଟାଲର CEO। ମୋର ସଦ୍‌ଗୁରୁ I ହସ୍ପିଟାଲର ଇଏ ପ୍ରମୋସନ୍ ପାଇଁ ଆମେ ଚମ୍ପତି ଗ୍ରାମ ପଞ୍ଚାୟତରେ ଆମେ ମାଗଣା ଚକ୍ଷୁ ଚିକିତ୍ସା ଶିବିର, ମୋତିଆବିନ୍ଦୁ ମାଗଣା ମୋତିଆବିନ୍ଦୁ ଚିହ୍ନଟ କାର୍ଯ୍ୟକ୍ରମ ଏବଂ ରିଡ଼ିଂ ଗ୍ଲାସ୍ ବଣ୍ଟନ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିଛୁ।